ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ। 16 ଦଫା ଦାବିରେ ଏମାନେ ବିକ୍ଷୋଭ କରିଛନ୍ତି। ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର କର୍ମୀ ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ବାହାରି ବିଧାନସଭା ଅଭିମୁଖେ ବାହାରିଥିବା ବେଳେ ଅଧା ରାସ୍ତାରେ ପୁଲିସ ସେମାନଙ୍କୁ ଅଟକାଇଥିଲା। ପ୍ରାୟ 15,000 ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭରେ ସାମିଲ ହୋଇଛନ୍ତି। ମାସିକ ଭତ୍ତା 15,000 ଟଙ୍କା, ପେନ୍ସନ୍ 3,000 ଟଙ୍କା ଓ ସ୍ଥାୟୀ ନିଯୁକ୍ତି ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି।
ଆଜି ଆମେ 16 ଦଫା ଦାବି ନେଇକି ଆସିଛୁ। ବିଶେଷ କରିକି ଆମର ସରକାରୀ ମାନ୍ୟତା, ମାସକୁ 15,000 ଟଙ୍କା ଭତ୍ତା ବୃଦ୍ଧି, ଆଉ ଏନ୍ଏମ୍ ସ୍କୁଲ ଟିଚର ପାଇଁ ଯେଉଁ 2011 ମସିହାରେ କେନ୍ଦ୍ର ସରକାର ଯେଉଁ ସୁପାରିଶ ଦେଇଛନ୍ତି, ରାଜ୍ୟ ସରକାର ତାହା କାର୍ଯ୍ୟକାରୀ କରିନାହାନ୍ତି। 100% ଅଙ୍ଗନବାଡ଼ି ମାଧ୍ୟମରୁ ସୁପରଭାଇଜର ପ୍ରମୋସନ, ଆମର ସାମାଜିକ ନିରାପତ୍ତା, ଏଗୁଡ଼ିକ ଏହିପରି 16 ଦଫା ଦାବି ନେଇକି ଆସିଛୁ।
ଆମର ଗ୍ରାଚୁଇଟି ପିଏଫ୍ ଦରକାର ଆମର ନିଶ୍ଚିନ୍ତ ଭାବରେ। ତା ସହିତ ଆମର ଶିକ୍ଷା ସହାୟକ ଏନ୍ଏମ୍ କୋଟା ଧାର୍ଯ୍ୟ, 100% ପ୍ରମୋସନ, ତାପରେ ପ୍ରାଇଭେଟ ପାର୍ଟନରସିପ୍ ଘରୋଇକରଣଟା ବନ୍ଦ କରିବା।